ତତଲା ଖରାରେ ବିଲରେ ମାଟି ହାଣୁଥିବା ଏ ଦୁହେଁ ହେଉଛନ୍ତି ପତିପତ୍ନୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବି କୋଟିବାଡ଼ି ଗାଁର ରାଧା ଗୌଡ଼ ଓ ବାସନ୍ତୀ ଗୌଡ଼। ନିତି ମାଟିରେ ମାଟି ହୋଇ ଖଟିଲେ ଏମାନଙ୍କର ତେଲ ଲୁଣର ସଂସାର ଚଳେ। ହେଲେ ଭଗବାନ ୟାଙ୍କୁ ଖାଲି ଏତିକି ଦୁଃଖରେ ସୀମିତ ରଖିନାହାନ୍ତି, ସତେ ଯେମିତି ଲଦି ଦେଇଛନ୍ତି ଦୁଃଖର ପାହାଡ଼। ଭଗବାନ କୋଳକୁ ସନ୍ତାନ ସିନା ଦେଇଛନ୍ତି, ହେଲେ ଏମିତି ଅବସ୍ଥାରେ ଯେଉଁମାନେ କିଛି ଜାଣନ୍ତି ନାହିଁ କି କିଛି ବୁଝନ୍ତି ନାହିଁ, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ନା ଭଲରେ ବସିପାରନ୍ତି ନା ଉଠିପାରନ୍ତି। ଏମାନଙ୍କ ସବୁ ଦାୟିତ୍ୱ ବାପା ମାଙ୍କ ହାତରେ। ଦୀର୍ଘ 2 ଦଶନ୍ଧି ଧରି ଏ ଦୁଇ ଦିବ୍ୟାଙ୍ଗ ପୁଅ ଝିଅଙ୍କୁ ହାତ ପାପୁଲିରେ ଟେକି ଧରିଛନ୍ତି। ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ନିଜ ହାତରେ ଖୋଇଦେବା ଯାଏଁ ସବୁ କାର୍ଯ୍ୟ କରୁଛନ୍ତି ବାପା ମା।
ପିଲାମାନେ ବୋଇଲେ ସକାଳୁ ପାହାନ୍ତିଆରୁ ଉଠିକିରି ଦାଣ୍ଡ ବାରି କଂସା ତାଟିଆ ଧୁଆ ମଜା କରିଦେଉଛି, କରିକି ଦାନ୍ତ ପତ୍ର ଘଷୁଛି, ତେଲ ସାବୁନ ପାଉଡର କରିକି ଗାଧ ପାଧ କରିକି ସବୁ ଯାଉଛି। ଆଉ ଥରେ କୁଆଡ଼େ କଷ୍ଟ ପଡ଼ିବାକୁ ଆଉ ଦିଟା ଯାକ ସେମିତି କରାହଉଛି। ଆଉ କଦଳୀ ଝିକିରି ହେଲେ ଆଉ କିଏ କରିବା? ପିଲାମାନଙ୍କୁ ଛାଡ଼ିବାକୁ ନାହିଁ, କାମ ଛାଡ଼ିବାକୁ ନାହିଁ।
ଆଉ ତାଙ୍କେ ତ ଭଗବାନ ଆଗରୁ ସେଇଟା ତ ଦେଇଛନ୍ତି, ଆଉ ଯାହା କରିଛନ୍ତି ଭଗବାନ, ଆମେ କ'ଣ ଆଉ ସେଇଟା ଇଏ କରିପାରୁନୁ। ସେଥିପାଇଁ ବୋଲିକିରି ଯାହା ତାକୁ ଧରିକି ଆମେ ଆଙ୍କ ଦେଇକି ନିର୍ମଳ କରିକି ଆମେ ଖଟିଲେ ତ ଖାଇବା ବୋଲି ସେଥିପାଇଁ ଇଏ। ଆଉ ଜମିବାଡ଼ି ତ କିଛି ନାହିଁ। ଆଉ ଯାହା ଘର ଯୋଉ 5-6 ହାତ ଆମ ଭାଗକୁ ମିଳିଛି ଭାଇ ଭାଗ, ସେତିକିରେ ଚଳନୀୟ ହଉଛୁ। ଆଉ
ବାସନ୍ତୀଙ୍କର ମୋଟ 4 ପୁଅ ଝିଅ। ବଡ଼ ଝିଅ ବାହା ହୋଇ ସାରିଛନ୍ତି, ଆଉ ଏବେ ପାଖରେ ଅଛନ୍ତି ଏଇ 3 ପୁଅ ଝିଅ। ଦିବ୍ୟାଙ୍ଗ ପୁଅ ଅନିଲକୁ 22 ବର୍ଷ, ଝିଅକୁ 17 ବର୍ଷ। ପାଖରେ ବସିଥିବା ଆର ଝିଅଟି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, ସେ ମଧ୍ୟ ଆଂଶିକ ଦିବ୍ୟାଙ୍ଗ। ଧନ ସମ୍ପତ୍ତି କିଛି ନଥିବା ବେଳେ ରୋଜଗାର କହିଲେ ନିଜ ମେହନତରେ ମିଳୁଥିବା ମୂଲ ଗଣ୍ଡାକ ଆଉ ଦିବ୍ୟାଙ୍ଗ ହିସାବରେ ପୁଅ ଝିଅଙ୍କୁ ମିଳୁଥିବା ମାସିକ ଭତ୍ତା ଯାହା, ସେତିକିକୁ ପାଥେୟ କରି ଏ ବାପା ମା ଅସହଜ ପୁଅ ଝିଅଙ୍କୁ କୂଳନନ୍ଦନ ପରି ପାଳି ଆସିଛନ୍ତି। କେବେ ହେଲେ ବୋଝ ବୋଲି ଭାବି ନାହାନ୍ତି। ବାସନ୍ତୀ ଓ ରାଧାଙ୍କ ଅସୀମ ଧୈର୍ଯ୍ୟକୁ ଦେଖି ଗାଁ ଲୋକେ କହୁଛନ୍ତି, ଧନ୍ୟ ଏ ବାପା ମା।
ଆପଣ ଦେଖୁଛନ୍ତି ଯେ ସାମ୍ନାରେ କେମିତି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି, ତା ମା ତାକୁ ଯୋଉ ସେବା କରୁଛି ସେ ଗୋଟେ ଭଗବାନ। ଗୋଟେ ଲୋକ ଝାଡ଼ା ପିଶାବ କଲେ ପାଣି ବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ଛୋଟ ବର୍ତ୍ତମାନ ସେ 20-22 ବର୍ଷ କାଳ ଯୋଉ ସେବା କରୁଛି, ତା ବୋପା ମାକୁ ଧନ୍ୟବାଦ।
ଆଉ 20-22 ବର୍ଷ ହେଲା କଷ୍ଟ ଦୁଃଖରେ ବଞ୍ଚୁଛନ୍ତି। ତାଙ୍କର କଣ କିଛି ସମ୍ପତ୍ତି ବାଡ଼ି ତ ନାହିଁ। ଆଉ ସେ ପିଲାମାନେ ସଫାସୁତୁରା କରିକିରି ଯତ୍ନ ନେଇକିରି ଯାଉଛନ୍ତି, ଆଉ ଥରେ ଆଇଲେ କି କରୁଛନ୍ତି, ଏମିତି କରିକିରି ଆଉ ତାକୁ ଚଲେଇଛନ୍ତି। ଆଉ 20-22 ବର୍ଷ ହେଲା। ଆଉ
କୁହାଯାଏ ବାପା ମା ଚଳନ୍ତି ଠାକୁର। ତାଙ୍କ ଛତ୍ର ଛାୟା ତଳେ ଥିଲେ କୌଣସି ବାଧାବିଘ୍ନ ପାଖ ମାଡ଼ିବନି। ଗଞ୍ଜାମ ଜିଲ୍ଲା ବି କୋଟିବାଡ଼ି ଗାଁର ଏ ଦିବ୍ୟାଙ୍ଗ ପିଲାମାନେ ଏତେ ଅସୁବିଧାରେ ଥିଲେ ବି ସତେ ଯେମିତି ବାପା ମାଙ୍କ ଆଢ଼ୁଆଳରେ ବଞ୍ଚି ରହିଛନ୍ତି। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।